ନମସ୍କାର, ମୁଁ କୌଶଲ୍ୟା ବେହେରା। ଜୟ ଜଗନ୍ନାଥ। ମୁଁ ପ୍ରଥମେ ସକାଳୁ ସକାଳୁ ଉଠି ମୋ ନିତ୍ୟକର୍ମ, ମର୍ଣ୍ଣିଂ ୱାକ୍ ସବୁ ସାରି ସାରିଲିଣି, କାହିଁକି ଆମ ଘରକୁ ଟିକେ ଯିବାର ଅଛି। ଆପଣମାନେ ବି ଚାଲନ୍ତୁ ମୋ ସହିତ, ଦେଖିବେ କ'ଣ ହେଉଛି। ଆପଣମାନେ ଦେଖୁଛନ୍ତି, ଇଏ ମୋ ଜେଜେମା। ଏହାର 105 ବର୍ଷ ହେଲାଣି। ବହୁତ ଖୁସିରେ ଅଛି, କିନ୍ତୁ ଟିକେ ଟିକେ ତାର ଦେଖାଯାଉନାହିଁ, ପ୍ରୋବ୍ଲେମ୍। ଭଗବାନ ତ ଏକରି ଠାରେ ମାନେ ଅଛନ୍ତି। ମାନବ ସେବା ମାଧବ ସେବା। ଆପଣମାନେ ଚାହିଁଲେ ଏଇଭଳିଆ କିଛି କାମ କରନ୍ତୁ, ଯାଇକି ସେ ଆଶୀର୍ବାଦ ଦେବ। ବୟସ 105 ବର୍ଷ ଯାଏ ଆମେ ବଞ୍ଚିବ କି ନାହିଁ କହିପାରିବାନି। ଆଗକାଳିଆ ଲୋକ ବହୁତ ଦିନ ବଞ୍ଚନ୍ତି, ବହୁତ ସୁସ୍ଥରେ ବି ସେ ଅଛି। ବୁଢ଼ୀମା, ତୋର କେତେ ବର୍ଷ ହେଲାଣି ଲୋ? କେତେ ବର୍ଷ ହେଲାଣି ତୋର? କହିପାରିବୁନି? 100 ପରେ ହେଲାଣି ନା? 100 ପରେ। ଦେହ ହାତ ଭଲ ଅଛି ନା? ହଁ, ଦଉଛି ଦଉଛି। କେତେ ଥର? ପାଞ୍ଚ ଥର। ଆଉ କ'ଣ? ହଁ, ଦେମି ଦେମି। ଉପରକୁ ନେଇଯିବି। ପ୍ରତ୍ୟେକ ଦିନ ସେ ଗାଧୋଇ ସାରି ତୁଳସୀ ପତ୍ର ପାଏ। ଯେହେତୁ ତାକୁ ଦେଖା ହେଉନି, ଯେତେବେଳେ ଯିଏ ପାରିବ ତାକୁ ସେବା କରୁଛନ୍ତି, ଦଉଛନ୍ତି। ଚନ୍ଦନ ବି ପିନ୍ଧିବାକୁ ଦିଆଯିବ। ଚନ୍ଦନ କୋଉଠି ରଖିଲ?
ପାଣି।
ଚନ୍ଦନ ପିନ୍ଧିବା, ତାପରେ ତାକୁ କିଛି ଖାଇବାକୁ ଦେବା। ମା, ଚା ଚା ଚା, ପାଣି ଟିକେ ଆଣିବି। ଚା, ଏ ପାଉରୁଟି ପାଉରୁଟି। ନା, ହବ ଏରା ଭଲ ବା, କ୍ରିମ୍ ଦିଆ ପାଉରୁଟି, ଖାଇକି ଦେଖ। ବାପୁନ ଖାଇଗଲା ନା, ଦେଇଗଲା, କହିଲା ବୁଢ଼ାଙ୍କୁ ଦେଇଆସ। ହୁଁ, ବାଲେଶ୍ୱର ଗଲା।
ଗଲା ପଢୁଛି ବା ପ୍ରଭାତ ପ୍ରଭାତ। କହିଦେଇଗଲା ଜେଜେମାକୁ କହିକି ଆସିବୁ। ହଁ, ଆଉ ତୋରି ଆଶୀର୍ବାଦ ଆଜି ପାଠ ସାଠ ପଢୁଛନ୍ତି। ହଁ। ଏଇଭଳିଆ କେତେ ଜଣଙ୍କ ଭାଗ୍ୟରେ ମିଳେ ସେବା କରିବା, କେତେ ଧର୍ମ। ମଣିଷ ସମାଜ ଯଦି ବୁଝିପାରନ୍ତା, ସବୁ ବି ଠିକ୍ ଠାକ୍ ହେଇଯାନ୍ତା। ଯାହା ହଉ, ମୋ ଭାଗ୍ୟରେ ମିଳିଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ହଁ, ଏଇଭଳିଆ ଆଶୀର୍ବାଦ କର ମତେ, ତୋ ଛୁଆ ଯାହା ପାଠ ସାଠ ପଢି ମଣିଷ ହେଇଯାଆନ୍ତୁ।